ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି ଆସାମ ସଂସ୍କୃତି ମନ୍ତ୍ରୀ। ଅହମିଆ ସାହିତ୍ୟିକ ବେଜବରୁଆଙ୍କ ସମ୍ବଲପୁରରେ ଥିବା ବାସଭବନ ରକ୍ଷା ପାଇଁ ଆସାମ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି ଓଡ଼ିଶାରେ ପହଞ୍ଚିଥିବା ଆସାମର ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ନବକୁମାର ଡୋଲେ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ହୃଷିକେଶ ଗୋସ୍ୱାମୀଙ୍କ ସମେତ ଚାରିଜଣିଆ ଟିମ୍ ଆଜି ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଏହାସହ ବେଜବରୁଆଙ୍କ ଜମି ମାମଲା ନେଇ ଉଭୟ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ସହିତ ଆସନ୍ତାକାଲି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସାକ୍ଷାତ କରାଯିବ। ଏ ଅବସରରେ ବେଜବରୁଆ ବାସଭବନ ସଂରକ୍ଷଣ ନେଇ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଅନୁରୋଧ ପତ୍ର ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବେ ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ବେଜବରୁଆଙ୍କ ଏ ବାସଭବନକୁ ସାଂସ୍କୃତିକ ପରିସର ପାଇଁ ଯୋଜନା ରଖିଥିବା କହିଛନ୍ତି ଆସାମର ସଂସ୍କୃତି ଓ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା।
हमारा ସମ୍ବଲପୁରରେ जो बहुत बड़ा हेरिटेज ହିସାବରେ ଏଟା ୟାକୁ କନସିଡର କରାଯିବା କଥା that Assam culture और ଆସାମ ଲିଟରେଚର ଏତେ ବଡ଼ ଲୋକଙ୍କର ଏଠି ଏତେ ବଡ଼ ହେରିଟେଜ ପ୍ରପର୍ଟି ଅଛି, ମାନେ ତାଙ୍କର ହେରିଟେଜ ଲେଗେସି ଅଛି। So Government of Odisha and Government of Assam will take it up at the higher level. ଆଜି ଆମେ ମିଟିଂ ରେ ଡିସାଇଡ କଲୁ that when this delegation meets the Honorable CM Odisha tomorrow, they will take it up at their level to start a joint venture to protect and conserve this heritage.
हम लोग यहाँ में तीन मुद्दे पर बात हुए हैं। जो ये इसको प्रॉपर्टी को प्रिजर्वेशन करने के लिए जो बोट बिल्डिंग है उसके लिए, और कलेक्टर साहब से हम लोग बात हुए थे कि उधर में थोड़ा सा जो ब्रिज का प्रपोजल है वो प्रपोजल अलाइनमेंट को थोड़ा मॉडिफिकेशन करने के लिए वो व्यवस्था करने के लिए बात हुए हैं। और ये होता है तो दोनों बिल्डिंग का प्रिजर्वेशन हो सकता है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଆସାମ ସରକାରଙ୍କର ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଏବଂ ତାଙ୍କ ସହିତ ଆସିଥିବା ମିଡିଆ ପରାମର୍ଶଦାତା। ତ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଇଛି ବା ଯେଉଁ ବିବାଦ ଥିଲା ତାହା ଆପାତତଃ ଟଳିଯାଇଛି ଏବଂ ଏ ଘର ଭଙ୍ଗାଯିବାର କୌଣସି ଆଶଙ୍କା ନାହିଁ ବର୍ତ୍ତମାନ ସମୟରେ ଏବଂ ଏହାକୁ ଗୋଟିଏ ସଂରକ୍ଷଣ ବା ସଂରକ୍ଷଣାଗାର ହିସାବରେ ଗ୍ରହଣ କରାଯିବ ବୋଲି ପ୍ରାଥମିକ ତଥ୍ୟ ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଆଲୋଚନା ପରେ ଜିଲ୍ଲାପାଳ ଯୋଉ ସୂଚନା ଦେଇଥିଲେ, ସେଇ କହିଥିଲେ ଯେ ଯୋଉଥିପାଇଁ ଯୋଉ ବିକାଶ ପାଇଁ ଘର ଦୁଇଟିକୁ ଭାଙ୍ଗି ଦେବା ପାଇଁ ଯୋଜନା କରାଯାଉଥିଲା, ସେଇ ଯୋଜନାକୁ ଦରକାର ପଡ଼ିଲେ ପରିବର୍ତ୍ତନ କରାଯାଇପାରେ, ଦୁଇ ଘରକୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଦିଆଯିବ। ଅନ୍ୟପଟେ ଯୋଉ ଅଫିସଟି ଅଛି ଲକ୍ଷ୍ମୀକାନ୍ତଙ୍କର, ସେ ଅଫିସ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି। କେବଳ ବାସଭବନ ଉପରେ ଭାଙ୍ଗିବାର ସମ୍ଭାବନା ଯୋଉ ଦେଖାଯାଉଥିଲା, ସେ ସମ୍ଭାବନାକୁ ବର୍ତ୍ତମାନ ଟଳି ଦେଇଛି କହିଲେ ଚଳିପାରେ। ଯେହେତୁ ଯେତେବେଳେ ଆଲୋଚନା ହେଇଥିଲା, ପିଡବ୍ଲ୍ୟୁଡି ର ଚିଫ ଇଞ୍ଜିନିୟର ମଧ୍ୟ ସେଠି ଥିଲେ, ଯୋଉ ଅଧିକାରୀ ୟାର ଡ୍ରଇଂ କରିଥିଲେ ସେ ମଧ୍ୟ ଥିଲେ, ତ ଦରକାର ପଡ଼ିଲେ ଡ୍ରଇଂ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ଅନ୍ୟପଟେ ଆସାମର ଯୋଉ ସାଂସ୍କୃତିକ ମନ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ଗୋଟେ ଜିନିଷ କହିଥିଲେ ଯେ ଆଲୋଚନାକୁ ନେଇ ସେ ସନ୍ତୋଷ ଅଛନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ପ୍ରତ୍ୟେକ ଘଟଣା ଆସାମ ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ପଦକ୍ଷେପ କଣ ନେବ ତାହା ସ୍ପଷ୍ଟ ହବ। ଅନ୍ୟପଟେ ସେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେବେ ଯେ ଓଡ଼ିଶା ସରକାର ଯଦି ପୁନରୁଦ୍ଧାର କରେ ଦୁଇଟି ଯାକ ଘରକୁ, ତାହେଲେ ଆସାମ ସରକାର ଏକ ସଂଗ୍ରହ କରିବ, ଓଡ଼ିଶା ସଂସ୍କୃତି, କଳା ସଂସ୍କୃତି, ଆସାମର କଳା ସଂସ୍କୃତି ସ୍ଥାନ ପାଇବ ଆଉ ତାର ରକ୍ଷଣାବେକ୍ଷଣ ପରିଚାଳନା ଦାୟିତ୍ୱ ଆସାମ ସରକାର ନେବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।